ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।
ପିଥାଗୋରାସ ଉପପାଦ୍ୟ। ତା ଆମର ପିଥାଗୋରାସ ଏଇ ଉପପାଦ୍ୟ ବାହାର କଲେ ତାଙ୍କ ନାମାନୁସାରେ ପିଥାଗୋରାସ ଉପପାଦ୍ୟ କୁହାଯାଏ। ମୁଁ ପିଥାଗୋରାସ ଉପପାଦ୍ୟକୁ ଆମ ପିଥାଗୋରାସ ସୂତ୍ର ରୂପେ କହିବା। ସୂତ୍ର ହେଉଛି ଏତିକି, h is equal to p square plus b square root over. ଏବେ କିପରି ପ୍ରମାଣ କରିବା? ନବା ଫାଷ୍ଟ ଏ ବି ସରଳରେଖାଟେ ନେଇଗଲ। ଏ ବି ସରଳରେଖାର ଦୁଇଟା ଅଂଶରେ ବିଭକ୍ତ କରିବ, ଗୋଟେ ବି ଆଉ ଗୋଟେ ପି, ଦି ଭାଗରେ ବିଭକ୍ତ ହେଲା। ବର୍ତ୍ତମାନ ଏ ଦି ଭାଗରେ ତାହେଲେ ଆର ଦୂରତା ହେଲା, ଏ ବି ଦୂରତା ହେଉଛି ବି ପ୍ଲସ୍ ପି। ତାହେଲେ ଏଇଠି ଏ ବିନ୍ଦୁରେ ଆମେ 90 ଡିଗ୍ରୀ କାଟିକି ବଢ଼େଇଦେବା, ବି ଜାଗାରେ 90 ଡିଗ୍ରୀ କାଟିକି ବଢ଼େଇଦେବା, ବଢ଼େଇକି ଆକୁ ଯୋଗଦେବା। ଏ ବି, ଏଇଟା ସି, ଏଇଟା ଡି, ଗୋଟେ ବର୍ଗଚିତ୍ର ହେଲା। ଏଇ ବର୍ଗଚିତ୍ରର ଏ ବି ଯଦି ବି ପ୍ଲସ୍ ପି ହେଲା, ଏଇଟା ମଧ୍ୟ ବି ପ୍ଲସ୍ ପି ହବ। ଏ ବାହୁ ମଧ୍ୟ ବି ପ୍ଲସ୍ ପି ହବ, ଏ ବାହୁ ମଧ୍ୟ ବି ପ୍ଲସ୍ ପି। ତାହେଲେ ଦୂରତା ଚାରିଟାକ ବାହୁ ସମାନ ହେଇଗଲା। ବାହୁ is equal to A is equal to A B is equal to B plus P. ଏଇଟା ଗୋଟେ ବର୍ଗଚିତ୍ର ହେଲା। ତାହେଲେ ବର୍ଗଚିତ୍ରର କ୍ଷେତ୍ରଫଳ ବର୍ଗଚିତ୍ର ହେଉଛି ଏ ବି ସି ଡି। ବର୍ଗଚିତ୍ରର କ୍ଷେତ୍ରଫଳ ଏ ସ୍କୋୟାର ସମାନେ ଏର ମୂଲ୍ୟ ହେଉଛି ବି ପ୍ଲସ୍ ପି ର ହୋଲ୍ ସ୍କୋୟାର ସମାନେ ବି ପ୍ଲସ୍ ପି ର ହୋଲ୍ ସ୍କୋୟାର। ଏଇଟା ହେଉଛି A plus B, A square B square plus P square plus 2 B P ହେଲା। ବର୍ତ୍ତମାନ ଏ ବିନ୍ଦୁ ରହିଲା, ଏଇଟା ଦୁଇ ଭାଗରେ ବିଭକ୍ତ ମାନେ ଏଇଟା ବି ଦୁଇ ଭାଗରେ ବିଭକ୍ତ ହବ, ଏଇଟା ବି ଦୁଇ ଭାଗରେ ବିଭକ୍ତ ହବ, ଏଇଟା ବି ଦୁଇ ଭାଗରେ ବିଭକ୍ତ ହବ। ଦୁଇ ଭାଗରେ ବିଭକ୍ତ ହେଲେ ଏଇଟା ବି ହେଲେ ଏଇଟା ପି ହଉ, ପି ହେଲେ ଏଇଟା ବି ହବ, ବି ହେଲା। ବର୍ତ୍ତମାନ ଆକୁ ଏଇ ବିନ୍ଦୁ ଗୁଡ଼ିକୁ ଯୋଗ କରିଦେବା। ବିନ୍ଦୁ ଗୁଡ଼ିକୁ ଯୋଗ କଲେ ଏଇଟା ବି ହେଲେ ଏଇଟା ପି ହବ, ଏଇଟା ବି ହବ, ଏଇଟା ପି ହେଲେ ଏଇଟା ବି ହବ, ଏଇଟା ପି ହବ। ବର୍ତ୍ତମାନ ଏ ବି ସି ଡି ବର୍ଗଚିତ୍ରର କ୍ଷେତ୍ରଫଳ, ଏ ବି ସି ଡି ବର୍ଗଚିତ୍ରର କ୍ଷେତ୍ରଫଳ ଏ ସ୍କୋୟାର ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଇଟା ହେଉଛି ବଡ଼ ବର୍ଗକ୍ଷେତ୍ର, ଏଇଟା ହେଉଛି ଛୋଟ ବର୍ଗକ୍ଷେତ୍ର। ଏ ଛୋଟ ବର୍ଗକ୍ଷେତ୍ରରୁ ଏ ତ୍ରିଭୁଜ, ଏଇଟା ଗୋଟେ ହେଲା ତ୍ରିଭୁଜ। ଏ ତ୍ରିଭୁଜର କ୍ଷେତ୍ରଫଳ କେତେ? ଏ ତ୍ରିଭୁଜର କ୍ଷେତ୍ରଫଳ ସମାନେ ହାଫ ଭୂମି ଗୁଣନ ଉଚ୍ଚତା। ଭୂମି ହେଲା ବି ଇଣ୍ଟୁ ପି। ତାହେଲେ ଇଏ ଚାରିଟା ଟୋଟାଲ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ଏ ବି ସି ଡି କ୍ଷେତ୍ରଫଳ କ'ଣ? ଏ ବି ସି ଡି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାନେ ଏ ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ଏ ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ଏ ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ଏ ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ଏ ସାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମିଶିକି ହବ। ତାହେଲେ ଏଇଟା କେତେ ହବ? ଏଇଟା ତ୍ରିଭୁଜ କେତେ ହେଲା? 1, 2, 3, 4। 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ଏ ସାନ ତ୍ରିଭୁଜର କ୍ଷେତ୍ରଫଳ, ଏ ସାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ।
ସମାନ 4 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ ବି ପି ଯୁକ୍ତ ସାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ସାନ ବର୍ଗକ୍ଷେତ୍ର ଏଇଟା ହେଲା ଏଚ୍ ନିଅ। ଏଚ୍ ନେଲେ ସାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର ସମାନ 2 କି 2 କଟିଲା 2, 2 ବି ପି ଯୁକ୍ତ ଏ, ଏ ର ମୂଲ୍ୟ ହେଉଛି ଏଠି ଏଚ୍, ଏଚ୍ ର ସ୍କୋୟାର, ଏଚ୍ ର ସ୍କୋୟାର ଏତିକି ହେଇଗଲା। ବର୍ତ୍ତମାନ ଏ ବି ସି ଡି ର କ୍ଷେତ୍ରଫଳ, ଏଠି ଏ ବି ସି ଡି ର କ୍ଷେତ୍ରଫଳ, ଏଇ ଜାଗାରେ ଏତକର ମୂଲ୍ୟ ବସେଇ ତାହେଲେ ଏ ବର୍ଗଚିତ୍ର କ୍ଷେତ୍ରଫଳ ଏ ବର୍ଗଚିତ୍ର କ୍ଷେତ୍ରଫଳ ସମାନ ହେଲେ ଏପଟ ଇକ୍ୱାଲ ଟୁ ଏପଟ, ଏପଟ 2 ବି ପି ଯୁକ୍ତ ଏଚ୍ ର ସ୍କୋୟାର ସମାନ B square plus P square plus 2 B P ହେଇଗଲା। ବର୍ତ୍ତମାନ 2 B P H P, 2 B P, 2 B P, ଏପଟେ 2 ବି ପି କଟିଗଲା। କଟିଗଲା ପରେ କେତେ ହେଲା ନା ଇମ୍ପ୍ଲାଇଜ ପି 2 ବି ପି ଏପଟେ ହେଲା ଯୁକ୍ତ 2 ବି ପି, 2 ବି ପି କି 2 ବି କଟା ରହିଲା H square equal to P square plus B square, implies h equal to p square plus b square। ଦୁଇଟା ଉଠିଲେ ଆର ରୁଟ୍ ଓଭର ହେଇଯିବ, ପ୍ରମାଣ ହେଇଗଲା। ତାହେଲେ ଆମ ପିଥାଗୋରସ ଉପପାଦ୍ୟ ହେଲା h is equal to p square plus, ତାହେଲେ h square is equal to p square plus b square ଇଏ ସରିଲା। ତାପରେ ଆମର p square plus b square ସମାନ h square। ତାହେଲେ p is equal to p square is equal to h square plus ଅଛି ଏପଟକୁ minus b square, p is equal to h square minus b square root over ଏଟା p square plus b square equal to h square। B ଅଛି ଏଠି, b square b square h square plus ଅଛି ଏପଟ minus p square, b is equal to h square minus p square root over। ତାହେଲେ ଆମର ତାହେଲେ ଏପଟେ କ'ଣ ହେଲା? H square, h is equal to p square plus b square root over। ଏ ସୂତ୍ରଟି ହେଲା, ଏ ସୂତ୍ରଟି ହେଲା, ଏ ସୂତ୍ରଟି ହେଲା। ଏ ତିନୋଟି ଯାକ ସୂତ୍ର ଘୋଷିବାକୁ ପଡ଼ିବ, କିନ୍ତୁ ଏଇ ଗୋଟିଏ ସୂତ୍ର ଘୋଷିଲେ ଆଉ କୌଣସି ସୂତ୍ର ଘୋଷିବାକୁ ପଡ଼ିବନି। ଏ ଗୋଟିଏ ସୂତ୍ରଟି ମନେ ରଖିଦେଲେ ସବୁ ଯାକ ମ୍ୟାଥମେଟିକ୍ସ ଗୋଟିଏ ସୂତ୍ର ଅନୁସାରେ ହେଇପାରିବ। ତାପରେ ଆମର ଯଦି ଏମ୍ ଏନ୍ ଦୁଇଟି ଗଣସଂଖ୍ୟା, ଯଦି ଏମ୍ ଏନ୍ ଦୁଇଟି ଗଣନ ସଂଖ୍ୟା ହୁଏ, ଯେଉଁଠି ଏମ୍ ଗ୍ରେଟର ଦ୍ୟାନ୍ ଏନ୍ ହବ, ତାହେଲେ ଆମ ଏମ୍ ଗ୍ରେଟର ଦ୍ୟାନ୍ ଏମ୍ ହେଲେ ତ୍ରୟୀର ସଂଖ୍ୟା ଗୁଡ଼ ତ୍ରୟୀ ବାହାରିବ। ତ୍ରୟୀ ହବ କେତେ? ଏଠି m square minus n square, ତାପରେ 2 m n m square plus n square ହବ। ଯଦି ଏଠାରେ ଯଦି ଏମ୍ ଏନ୍ ମୂଲ୍ୟ ହୁଏ, ପୁଣି ଏମ୍ ଗ୍ରେଟର ଦ୍ୟାନ୍ ଏନ୍ ହେଲେ 2 ଗ୍ରେଟର ଦ୍ୟାନ୍ 1 ଏଇ ହେଲେ, ବର୍ତ୍ତମାନ ଯଦି ଏମ୍ ର ମୂଲ୍ୟ ବଡ଼, ଏମ୍ ର ମୂଲ୍ୟ ନେବା 4, ଏନ୍ ର ମୂଲ୍ୟ ହବ 3, ତାହେଲେ ଆମ ପିଥାଗୋରସ ତ୍ରୟୀ m square minus n square is equal m ର ମୂଲ୍ୟ 4ର ସ୍କୋୟାର ମାଇନସ୍ ଏନ୍ ର ମୂଲ୍ୟ 3ର ସ୍କୋୟାର ସମାନ 4 ଚଉ 16, 3 3 9, 16ରୁ 9 ଗଲେ 7।
ତାପରେ 2 m n, 2 m n, 2 into m ହେଲା 4 ଇଣ୍ଟୁ ଏନ୍ ର ମୂଲ୍ୟ 3, ସେମାନେ 2 ଚଉ 8, 3 24। ତାପରେ m square plus n square, m square plus n square is equal 4ର square ଯୁକ୍ତ ଏନ୍, ଏନ୍ ର ମୂଲ୍ୟ 3, 3ର ସ୍କୋୟାର 4 ଚଉ 16 ଯୁକ୍ତ 9 ସମାନ 25। ତା ପିଥାଗୋରସ ତ୍ରୟୀ, ପିଥାଗୋରସ ତ୍ରୟୀ ହେବ 7, 24, 25। ତାହେଲେ ଆମ ସମକୋଣୀ ତ୍ରିଭୁଜର ବାହାରିବ ବାହୁ ଗୁଡ଼ିକ ହେଉଛି 7, 24, 25। ଗୋରାସ ତ୍ରୟୀ ଯଦି ଏ ବି ସି ହୁଏ, ବାହୁ ଗୁଡ଼ିକ ଯଦି ଏ ବି ସି ହୋଇଯାଏ, ତାହେଲେ ଆକୁ କ'ଣ କରିବା? ଆକୁ ଗୁଣିଲେ, ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ତିନୋଟି ଯାକ ତ୍ରୟୀ ହେବେ, ତିନୋଟି ସଂଖ୍ୟା ଦ୍ୱାରା ହରିଲେ ତ୍ରୟୀ ହେବେ, ତିନୋଟି ସଂଖ୍ୟା ଦ୍ୱାରା ଗୁଣିଲେ ତ୍ରୟୀ ହେବେ, ତିନୋଟି ସଂଖ୍ୟା ଦ୍ୱାରା ହରିଲେ, ଗୋଟେ ସମାନ ସଂଖ୍ୟା ଦ୍ୱାରା ହରିଲେ ତ୍ରୟୀ ହେବେ। ମାନେ ଆକୁ 2, 2 a, 2 b, 2 c କି 3 a, 3 b, 3 c, ଏଇଟା ଗୁଣିଲେ ତ୍ରୟୀ ହେବେ। ଆଉ ଯଦି ହରିବା, ଏ କୁ କେ ର ହର, ବି କୁ କେ ର ହର, ସି କୁ କେ ର ହର, ତ୍ରୟୀ ହେବେ। ଆଉ ଫେଡ଼ିଲେ ମଧ୍ୟ ତ୍ରୟୀ ହେବେ।